ନିଜ ସ୍ତ୍ରୀ ହୋଇଲା ପର, ପର ସ୍ତ୍ରୀ ଲାଗେ ଅତି ନିଜର। ମିଠା ମିଠା ଧୁମ୍ ମିଠା, ପରସ୍ତ୍ରୀ ପ୍ରେମ ଲାଗେ ମିଠା। ଆଜିର ଏହି କଳୁଷିତ ଦୁନିଆରେ କାହାକୁ ନିଜର ଭାବିବା ଭୁଲ। ଆଜି ଯେ ନିଜର, କାଲି ସେ ପର। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ସଂସାର। ହଁ ଆଜ୍ଞା, ଆମ କହିବାର ତାତ୍ପର୍ଯ୍ୟ, ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସାତ କଳସ, ଆଠ ଦୀପ ଓ ହୋମ ନିଆଁକୁ ସାକ୍ଷୀ ରଖି ବିବାହ ମଣ୍ଡପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବିବାହର କିଛି ବର୍ଷ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ କାହାର ନଜର ଲାଗିଲା କେଜାଣି, ଏମିତି ଏକ ହସଖୁସି ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଏତଲାକାରୀ ତୁଳସୀ ଜେନାଙ୍କ ଏତଲା କ୍ରମେ ସେ ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କୁ 10 ବର୍ଷ ତଳେ ତୁଳସୀ ଜେନା ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ତୁଳସୀ ଓ ସ୍ୱାମୀ ଅଜୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ମଧ୍ୟ ହୋଇଥିଲା। କିନ୍ତୁ ସ୍ୱାମୀ ନିଜ ସ୍ତ୍ରୀର ଅଜାଣତରେ ଚାନ୍ଦିମାଳ ଅଞ୍ଚଳରେ ଗୋଟିଏ ସ୍ତ୍ରୀ ଲୋକ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଥିଲେ। କିନ୍ତୁ ଏହି ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ସେ ତାର ପ୍ରଥମ ସ୍ତ୍ରୀ ତୁଳସୀଙ୍କୁ ଛାଡ଼ି ଚାନ୍ଦିମାଳ ଅଞ୍ଚଳର ଜନୈକ ସ୍ତ୍ରୀ ଲୋକ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ମନ ସ୍ଥିର କରିଥିଲେ। ପ୍ରଥମ ସ୍ତ୍ରୀ ତୁଳସୀକୁ କିଛି ନ ଜଣାଇ ଆଜି କୋର୍ଟରେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିଥିବା ସମୟରେ କୌଣସି ସୂତ୍ରରୁ ଅଜୟଙ୍କର ପ୍ରଥମ ସ୍ତ୍ରୀ ତୁଳସୀ ଏ ବିବାହ ବାବଦରେ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ନିଜ ଶ୍ୱଶୁର ଓ ପୁଅ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ନିଜ ସ୍ୱାମୀଙ୍କ ସହିତ ଚାନ୍ଦିମାଳ ଅଞ୍ଚଳର ସେହି ସ୍ତ୍ରୀ ଲୋକଟିକୁ ଦେଖି ସ୍ତ୍ରୀ ତୁଳସୀ ଓ ଅଜୟଙ୍କ ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପୁଅର ଏହିଭଳି କାର୍ଯ୍ୟକୁ ଦେଖି ରାଗରେ ନିଜ ପୁଅ ସହିତ ଚାନ୍ଦିମାଳ ଅଞ୍ଚଳର ସମ୍ପୃକ୍ତ ସ୍ତ୍ରୀ ଲୋକକୁ ବିଚ୍ ରାସ୍ତା ଘୋଷାଡ଼ି ଘୋଷାଡ଼ି ଆଣି ବାସୁଦେବପୁର ଥାନାରେ ଜିମା ଦେଇଥିବାର ଦେଖିବାକୁ ମିଳିଥିଲା। ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ସମୟରେ ବଜାରର ଲୋକମାନେ ଏପରି ଘଟଣାକୁ ଦେଖି ଚକିତ ହେବା ସହିତ କ'ଣ ପାଇଁ ଆଉ କେଉଁ କାରଣ ପାଇଁ ଏପରି ଏକ ଘଟଣା ଘଟିଛି ତାହା ଜାଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଟୁପୁରୁ ଟାପୁରୁ ହେଉଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ଅଜୟ ଓ ଚାନ୍ଦିମାଳଙ୍କ ସମ୍ପୃକ୍ତ ମହିଳାଙ୍କ ପାଖରୁ ଏହି ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ପ୍ରୋବ୍ଲେମରେ ରାସ୍ତାର ଟାଣିକି ଆଣୁଥିଲେ ଆପଣ?
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି।
କେମିତି ଜାଣିଲେ, କେମିତି ମନ୍ଦିର ବାହା ହେଉଛି ବୋଲି?
ଆସିଥିଲୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଏଟାରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ।
ଆପଣଙ୍କର କେତେ ବର୍ଷ ପୁଅ?
8 ବର୍ଷର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।
ବାହା ହେଇସାରିଛନ୍ତି ନା ବାହା ହେବାକୁ ଯାଉଥିଲେ?
ବାହା ହେଇନାହାନ୍ତି, ବାହା ହେବାକୁ ଯାଉଥିଲେ।
ଆପଣ ବାହାର କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
ମାନେ ୟା ପୂର୍ବରୁ ଆଉ ଏଇଭଳିଆ କିଛି କରୁଥିଲେ କି ନା ଏଇଟା ନୂଆ?
ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ।
ଆଜି କାହିଁକି ଥାନାକୁ ଆଣିଲେ?
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ।
କୋଉ ଜାଗାରେ ଧରିଲେ?
କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ।
ନାତି କେତେ ବର୍ଷର ଆପଣଙ୍କର?
ମୋ ନାତି 8 ବର୍ଷର ହେଇଗଲାଣି।
କ'ଣ ବର୍ତ୍ତମାନ କୋଉଠିକି ଆସିଥିଲେ ଏଇଠି?
ବର୍ତ୍ତମାନ ପା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ।
ବର୍ତ୍ତମାନ ଥାନାକୁ ଆସିଥିଲେ?
ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି। ମୁଁ ଥାନାରେ ତ ଚାକିରି ଛାଡ଼ିଲିଣି।
ଲୋକ ଚିହ୍ନ କି ଆମ।
Bureau report, Odisha news 18।